ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଖବରକୁ। ଆଜିର ମୁଖ୍ୟ ଖବର ରହିଛି, ଯୁକ୍ତ 3ର ପ୍ରଥମ ବର୍ଷରେ ସ୍ପଟ୍ ଆଡିମିସନ୍ ପାଇଁ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ପ୍ରକାଶ। ଜାଣିବା ସେ ସମ୍ପର୍କରେ କ'ଣ ରହିଛି ତାର ବିଶେଷ ତଥ୍ୟ, କେଉଁ ତାରିଖ ପର୍ଯ୍ୟନ୍ତ ରହିଛି ଏହାର ଶେଷ ଆବେଦନ ତାରିଖ, ସେ ସମ୍ବନ୍ଧରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏହି ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବେନି। ଚାଲନ୍ତୁ ଜାଣିବା କ'ଣ ରହିଛି ବିଶେଷ ତଥ୍ୟ। ଯୁକ୍ତ 3 ପ୍ରଥମ ବର୍ଷରେ ସ୍ପଟ୍ ଆଡିମିସନ୍ ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଭିନ୍ନ ଡିଗ୍ରୀ କଲେଜରେ ଖାଲି ଥିବା ସିଟ୍ ନେଇ ନଭେମ୍ବର 9 ତାରିଖରେ ୱେବସାଇଟ୍ରେ ସୂଚନା ପ୍ରଦାନ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ବିଜ୍ଞପ୍ତି ଅନୁସାରେ ନଭେମ୍ବର 10 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଆବେଦନ ପତ୍ରଗୁଡ଼ିକ ନିର୍ଦ୍ଦିଷ୍ଟ ସ୍ଥାନରେ ରଖାଯାଇଥିବା ଡ୍ରପ୍ ବକ୍ସରେ ପକାଯାଇପାରିବ। ନାମଲେଖା ପାଇଁ 17 ତାରିଖରେ ଚୟନ ତାଲିକା ପ୍ରକାଶ ପାଇବ। 21 ତାରିଖରେ ଆଡମିସନ୍ ଫି ଦାଖଲ କରାଯାଇପାରିବ ଏବଂ 23 ତାରିଖରେ ଆଡମିସନ୍ ଡାଟା ଅପଡେଟ୍ ହେବ। ପରବର୍ତ୍ତୀ ଖବରଟି ରହିଛି, ଭାରତ କିଣିସାରିଛି 60 କୋଟି କରୋନା ଟିକା, ଆଉ 100 କୋଟି ଟିକା ପାଇଁ ଚାଲିଛି ଆଲୋଚନା। ସାରା ବିଶ୍ୱରେ ପ୍ରସ୍ତୁତ ଚାଲିଥିବା ଅଧିକାଂଶ କରୋନା ଭାଇରସ ଟିକା ଦୁଇଟି ଡୋଜ୍ରେ ବଜାରରେ ଉପଲବ୍ଧ ହେବ। କରୋନାଠାରୁ ସମ୍ପୂର୍ଣ୍ଣ ମୁକ୍ତ, ଶରୀରରେ ପ୍ରତିରକ୍ଷା ଶକ୍ତି ବଢ଼ାଇବାକୁ ହେଲେ ଦୁଇଥର ଟିକାକରଣ କରିବାକୁ ପଡ଼ିବ। ଅଗ୍ରିମ ବଜାର ପ୍ରତିବଦ୍ଧତାର ଏକ ବିଶ୍ୱସ୍ତରୀୟ ବିଶ୍ଳେଷଣରେ ଏହା ପ୍ରକାଶ ପାଇଛି ଯେ ଏହି ଡୋଜ୍ କିଣିବା କ୍ଷେତ୍ରରେ କେବଳ ଆମେରିକା ଆଗରେ ରହିଅଛି। ଆମେରିକା 21 କୋଟି ଡୋଜ୍, ଆମେରିକା 81 କୋଟି ଡୋଜ୍ ପୂର୍ବରୁ ଅର୍ଡର କରିଥିବା ସହ 1.2 ବିଲିୟନ ଡୋଜ୍ ଅଧିକ ପାଇବାକୁ ଚେଷ୍ଟା କରୁଅଛି। ସୂଚନା ଅନୁଯାୟୀ, ଅନେକ ଉଚ୍ଚ ଏବଂ ମଧ୍ୟମ ଆୟ ଦେଶ ଅକ୍ଟୋବର 8 ସୁଦ୍ଧା ପ୍ରାୟ 3.8 ବିଲିୟନ ଡୋଜ୍ ବୁକ୍ କରିସାରିଛନ୍ତି। ଏହା ବ୍ୟତୀତ ଆଉ 5 ବିଲିୟନ ଡୋଜ୍ ପାଇଁ ପ୍ରସ୍ତୁତ ଚାଲିଛି। ଭାରତରେ ମଧ୍ୟ କରୋନା ଟିକା କ୍ଷେତ୍ରରେ ଭାରତ ବଡ଼ ପଦକ୍ଷେପ ନେଇଛି। 60 କୋଟି ଡୋଜ୍ କିଣିବା ପାଇଁ ପ୍ରସ୍ତୁତ ଥିଲାବେଳେ 1 ବିଲିୟନ ଟିକା ପାଇବାକୁ ଚେଷ୍ଟା ଚାଲିଛି। ଟିକା ପ୍ରସ୍ତୁତ କ୍ଷେତ୍ରରେ ମଧ୍ୟ ଭାରତ ଆଗରେ ରହିଛି। ଏ ଥିଲା ଆଜିର କେତୋଟି ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ।